ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 3 ଅଗଷ୍ଟ 2024 ଶନିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ଯାଏ ଦେଖିବା ସହ କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ପୁଣି କମିଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 70,580 ଟଙ୍କା ରହିଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଆଜି 22 କ୍ୟାରେଟରେ 100 ଓ 24 କ୍ୟାରେଟରେ 110 ଟଙ୍କା ହ୍ରାସ ପାଇଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 64,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 70,730 ଟଙ୍କା ରହିଛି। 22 କ୍ୟାରେଟରେ 100 ଓ 24 କ୍ୟାରେଟରେ 110 ଟଙ୍କା କମିଛି। ସେହି କ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର 10 ଗ୍ରାମ ମୂଲ୍ୟ 70,580 ଟଙ୍କା ରହିଛି ଏବଂ 18 କ୍ୟାରେଟର ଦାମ 10 ଗ୍ରାମ ପିଛା 52,940 ଟଙ୍କା ରହିଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ 22 କ୍ୟାରେଟରେ 100 ଓ 24 କ୍ୟାରେଟରେ 110 ଏବଂ 18 କ୍ୟାରେଟରେ 80 ଟଙ୍କା ହ୍ରାସ ହୋଇଛି। ସେପଟେ ରୂପା କେଜି ପିଛା 1700 ଟଙ୍କା ଖସି ଦର 85,500 ଟଙ୍କାରେ ପହଞ୍ଚିଛି। କେବେଠୁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆସନ୍ତୁ ଜାଣିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସକେୱାଇ କୁ ନେଇ ଆସିଲା ବଡ଼ ଖବର। ସେପ୍ଟେମ୍ବର 10 ତାରିଖ ପରେ ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ପର୍ଯ୍ୟନ୍ତ ପୂର୍ବ ଭଳି ବିଏସକେୱାଇ ଜାରି ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ କହିଛନ୍ତି ଯେ ବଜେଟ ଆପ୍ରୋପ୍ରିଏସନ ବିଲ୍ ପାସ୍ ହେଲା ପରେ ନୂଆ କାର୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏହା ସହ ବଦଳିଯିବ ବିଏସକେୱାଇ କାର୍ଡର ରୂପରେଖ। ବିଏସକେୱାଇ କାର୍ଡ ଚାଲୁ ରହିଛି। ବିଏସକେୱାଇ କାର୍ଡ ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ। ସେପ୍ଟେମ୍ବର 10 ତାରିଖରେ ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ। ଟ୍ରାଇ ଆକ୍ସନରେ ମୋବାଇଲ ୟୁଜରଙ୍କୁ ଫାଇଦା। ଯଦି 24 ଘଣ୍ଟା ମଧ୍ୟରେ ମୋବାଇଲ ନେଟୱାର୍କ ନ ଆସେ, ତେବେ କମ୍ପାନୀ ଦେବ କ୍ଷତିପୂରଣ। ଯଦିଓ ଟେଲିକମ୍ କମ୍ପାନୀ ଗୁଡ଼ିକ ଶୁଳ୍କ ବୃଦ୍ଧି କରି ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି, କିନ୍ତୁ ଏକ ମାସ ପରେ ଟେଲିକମ୍ ରେଗୁଲେଟର ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କୁ ଖୁସି କରିଛି। ଟ୍ରାଇ ଏକ ନୂତନ ସେବା ଗୁଣବତ୍ତା ମାନ ପ୍ରଦାନ କରିଛି, ଯେଉଁଥିରେ ଜିଲ୍ଲା ସ୍ତରରେ 24 ଘଣ୍ଟାରୁ ଅଧିକ ସମୟ ଧରି ସେବା ବ୍ୟାହତ ହେଲେ ଗ୍ରାହକଙ୍କୁ କ୍ଷତିପୂରଣ ଦେବା ପାଇଁ ନିୟାମକ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ଏକ ବ୍ୟବସ୍ଥା କରିଛନ୍ତି। ବିଶେଷ କଥା ହେଉଛି, ଯଦି କୌଣସି କମ୍ପାନୀ ମାନକ ପୂରଣ କରୁନାହାନ୍ତି, ତେବେ ଜରିମାନା ମଧ୍ୟ ଦ୍ୱିଗୁଣିତ ହେବ। ଟ୍ରାଇ ଦ୍ୱାରା କି ପ୍ରକାରର ସୂଚନା ଦିଆଯାଇଛି, ଆସନ୍ତୁ ଜାଣିବା। ବଡ଼ ଆଦେଶ ଦେଇଛନ୍ତି ଟ୍ରାଇ। ମୋବାଇଲ ଶୁଳ୍କରେ ପ୍ରାୟ ଏକ ମାସ ବୃଦ୍ଧି ପରେ ଟେଲିକମ୍ ରେଗୁଲେଟର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ଗୁଣାତ୍ମକ ମାନ ସମ୍ବନ୍ଧରେ ଟ୍ରାଇ ନୂତନ ନିୟମ ଜାରି କରିଛି। ଟେଲିକମ୍ କମ୍ପାନୀ ଗୁଡ଼ିକ କହିଛି ଯେ ଯଦି କୌଣସି କମ୍ପାନୀର ସେବା 24 ଘଣ୍ଟାରୁ ଅଧିକ ସମୟ ବ୍ୟାହତ ହୁଏ କିମ୍ବା ଯଦି ନେଟୱାର୍କ ଉପଲବ୍ଧ ନଥାଏ, ତେବେ ସେହି କମ୍ପାନୀ ଗ୍ରାହକଙ୍କୁ କ୍ଷତିପୂରଣ ଦେବ। Telecom Regulatory Authority of India TRAI ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ଗୁଣାତ୍ମକ ମାନ ପୂରଣ ନ କରିବାରୁ ଦଣ୍ଡ ପରିମାଣ 50,000ରୁ 1 ଲକ୍ଷକୁ ବୃଦ୍ଧି କରାଯାଇଛି। ୱାୟନାଡ ଭୂସ୍ଖଳନ, ପଞ୍ଚମ ଦିନରେ ରେସ୍କ୍ୟୁ ଅପରେସନ, ମୃତ୍ୟୁ ସଂଖ୍ୟା 340 ଛୁଇଁଲା, 200 ନିଖୋଜ। କେରଳର ୱାୟନାଡରେ ଭୀଷଣ ବର୍ଷା କାରଣରୁ ଦେଖାଦେଇଥିବା ଭୟଙ୍କର ଭୂସ୍ଖଳନ ଆଜି ଅନେକ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ଏହି ଭୂସ୍ଖଳନରେ ଜଣେ ଓଡ଼ିଆ ଡାକ୍ତରଙ୍କ ମୃତ୍ୟୁ ଘଟିଥିବା ଆଉ ଜଣେ ଏବେ ବି ନିଖୋଜ ରହିଛନ୍ତି। ଅନେକ ଘର ମାଟିରେ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ମୃତଦେହଗୁଡ଼ିକୁ ମାଟି କାଦୁଅ ଭିତରୁ ପଥର ତଳୁ ଉଦ୍ଧାର କରାଯାଉଛି। ତେବେ ଏହା ମଧ୍ୟରେ ୱାୟନାଡରେ ରେସ୍କ୍ୟୁ ଅପରେସନ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 304ରେ ପହଞ୍ଚି ଯାଇଛି। ସେହିପରି ଏହି ଭୟଙ୍କର ଭୂସ୍ଖଳନ କାରଣରୁ ଏବେ ବି 200 ଜଣ ଲୋକ ନିଖୋଜ ରହିଥିବା ଜଣାପଡ଼ିଛି। ନାବାଳକ ଗାଡ଼ି ଚାଳକଙ୍କୁ ଜଗିବ କ୍ୟାମେରା, ଛାତ୍ରଛାତ୍ରୀ ଅଭିଭାବକଙ୍କ କରାଯିବ କାଉନସେଲିଂ। ନାବାଳକ ଗାଡ଼ି ଚାଳକଙ୍କ ଯୋଗୁଁ ଦୁର୍ଘଟଣା ଜନିତ ମୃତ୍ୟୁ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଜରିମାନା ସହିତ ସ୍କୁଲ ଓ କଲେଜ ସ୍ତରରେ ବି କଠୋର ପଦକ୍ଷେପ ଗ୍ରହଣ କରାଯିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ସରକାର। ଏଥିପାଇଁ ଶିକ୍ଷାନୁଷ୍ଠାନରେ ସିସି କ୍ୟାମେରା ଲଗାଯାଇ ଗାଡ଼ି ଚଲାଇ ଆସୁଥିବା ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖାଯିବା ପାଇଁ ଶିକ୍ଷାନୁଷ୍ଠାନ ସ୍ତରରେ ଖିଲାପି ଚାଳକଙ୍କୁ ଜଗିବାକୁ ପରିବହନ ବିଭାଗ ଶିକ୍ଷା ବିଭାଗ ସହିତ ଆଲୋଚନା କରୁଥିବା ବେଳେ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ଖବର ରହିଛି। ବିଜେଡିର ସାଙ୍ଗଠନିକ କସରତ ଆରମ୍ଭ, ମମତା ଛାଡ଼ିଲା ପରେ ପଶିଲା ଛନକା। ରାଜ୍ୟରେ ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତଙ୍କ ଅତର୍କିତ ଇସ୍ତଫା ପରେ ବିଜେଡିରେ ଛନକା ପଶିଯାଇଛି। ଏପରି ଢଙ୍ଗରେ ବିଜେଡି ଉପରେ ହମଲା ହେବ ବୋଲି କେହି ସାମାନ୍ୟ ସୁରାଗ ବି ପାଇନଥିଲେ। ଏବେ ଦଳକୁ ଏକଜୁଟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନିୟମିତ ବ୍ୟବଧାନରେ ବିଭିନ୍ନ ଜିଲ୍ଲା ସଂଗଠନର ନେତାମାନଙ୍କୁ ଶଙ୍ଖ ଭବନ ଡାକି ଆଲୋଚନା କରିବାକୁ ସ୍ଥିର ହୋଇଛି। ଆଜି ପ୍ରଥମ ଦିନରେ ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର ନେତାମାନଙ୍କୁ ଡକାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ବୈଠକକୁ ଦଳୀୟ ମହଲରେ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଏହି ଜିଲ୍ଲାର ନେତ୍ରୀ ମମତା ମହାନ୍ତ ଇସ୍ତଫା ଦେଇ ବିଜେପିରେ ଯୋଗ ଦେବା ପରେ ଜିଲ୍ଲା ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ମମତାଙ୍କ ପଦାର୍ଥ ଅନୁସରଣ କରି ଦଳର ଆଉ କିଛି ଛାନୁଆ ନେତା ପଦ୍ମ ପୋଖରୀରେ ପଶିବାକୁ ଗୋଡ଼ ଟେକି ବସିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ଖବର ରହିଛି। ମୁଖ୍ୟମନ୍ତ୍ରୀଙ୍କ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ, ରାତିରେ ରୋଗୀମାନଙ୍କ ଯତ୍ନ କିପରି ନିଆଯାଉଛି ସେ ସମ୍ପର୍କରେ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରି ରାତିରେ ରୋଗୀମାନଙ୍କର କିପରି ଯତ୍ନ ନିଆଯାଉଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ରୋଗୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ରହିବା, ଖାଇବା ଓ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଥିବା ସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। ଏହା ସହିତ ହସ୍ପିଟାଲର ପରିମଳ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବୁଝିଛନ୍ତି। କ୍ୟାପିଟାଲ ହସ୍ପିଟାଲର ଆହୁରି ଆଧୁନିକୀକରଣ କରାଯାଇ ରୋଗୀମାନଙ୍କ ପାଇଁ ଅଧିକ ସୁବିଧାର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହସ୍ପିଟାଲରେ ରୋଗୀ ସେବାରେ ଆହୁରି ଅଧିକ ଉନ୍ନତି ଆଣିବା ତଥା ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ରୋଗୀମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ପାଇଁ ସେ ପରାମର୍ଶ ଦେଇଥିବା ଖବର ରହିଛି। ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା, ପ୍ରଶ୍ନପତ୍ରରେ ସମସ୍ତ ୟୁନିଟରୁ ଆସିବ ପ୍ରଶ୍ନ। ଯୁକ୍ତ 2 ପାଠ୍ୟକ୍ରମ ଓ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛି। ପାଠ୍ୟଖସଡ଼ାକୁ ସଂକ୍ଷିପ୍ତ କରାଯିବା ସହ ପରୀକ୍ଷାକୁ ଆହୁରି ସରଳ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସିବିଏସ୍ଇ ଢାଞ୍ଚା ଅନୁଯାୟୀ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ବିଷୟର ପ୍ରତି ୟୁନିଟ୍ ଅନୁଯାୟୀ ପ୍ରଶ୍ନପତ୍ରରେ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ। ଫଳରେ ପାଠପଢ଼ା ସମୟରେ ପିଲାମାନେ ସମସ୍ତ ବିଷୟକୁ ସମାନ ଭାବେ ଗୁରୁତ୍ୱ ଦେଇ ପଢ଼ିବେ। 100 ମାର୍କ ପରୀକ୍ଷାରେ ଛାତ୍ରଛାତ୍ରୀ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମ୍ମୁଖୀନ ହେବେ। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ ଚଏସ୍ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 କିମ୍ବା 2 ନମ୍ବର ଲେଖାଏଁ ରହିବ। ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାଙ୍କ ପାଇଁ ଅଧିକ ଅପସନ୍ ବିକଳ୍ପ ରଖାଯିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ପ୍ରଶ୍ନପତ୍ରରେ ମାତ୍ର 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ସିଲାବସ ବାହାରୁ ଯେପରି ପ୍ରଶ୍ନ ନ ଆସିବ, ସେଥିପ୍ରତି ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯିବ ବୋଲି ଖବର ରହିଛି। ଅନ୍ୟପକ୍ଷରେ ଯୁକ୍ତ 2 ବୋର୍ଡ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଆଗୁଆ ଫର୍ମ ମଧ୍ୟ ପୂରଣ କରାଯିବ ବୋଲି ସୂଚନା ରହିଛି। ଏଣିକି ସ୍କୁଲକୁ ଗାଡ଼ି ନେଇ ଆସିପାରିବେନି ଛାତ୍ରଛାତ୍ରୀ, ସ୍କୁଲଗୁଡ଼ିକୁ ତାଗିଦ କରାଯିବ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ବାଇକ୍, ସ୍କୁଟି ଧରି ଆସୁଥିବା ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଏହା ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସଚେତନ କରାଯାଉଛି, ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକୁ ତାଗିଦ କରାଯିବ। ବିଭାଗୀୟ ଅଧିକାରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବ।
ଛାତ୍ରଛାତ୍ରୀ ଗାଡ଼ି ନେଇ ଆସିବା ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ସ୍କୁଲଗୁଡ଼ିକୁ ତାଗିଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେମିତି ନାବାଳକ ଛାତ୍ରଛାତ୍ରୀମାନେ ଗାଡ଼ି ନେଇ ସ୍କୁଲକୁ ନ ଆସିବେ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଶ୍ରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ମାସ ଆରମ୍ଭରୁ ଜନତାଙ୍କୁ ବଡ଼ ଝଟକା, କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ ବଢ଼ିଲା। ମାସ ଆରମ୍ଭରୁ ଜନତାଙ୍କୁ ଲାଗିଛି ଏକ ବଡ଼ ଝଟକା। 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ 6.5 ଟଙ୍କା ବୃଦ୍ଧି ପାଇଛି। ତୈଳ କମ୍ପାନୀମାନେ ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହୋଟେଲ ଓ ରେଷ୍ଟୁରାଣ୍ଟ ମାନଙ୍କରେ ବ୍ୟବହୃତ ହେଉଥିବା 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦାମ ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହୋଟେଲ ଓ ରେଷ୍ଟୁରାଣ୍ଟ ମାନଙ୍କରେ ବ୍ୟବହୃତ ହେଉଥିବା 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦରରେ 6.50 ଟଙ୍କା ବୃଦ୍ଧି ଘଟିଥିବା ବେଳେ 14 କେଜି ବିଶିଷ୍ଟ ଘରୋଇ ରୋଷେଇ ଗ୍ୟାସ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ। ଓଡ଼ିଶା କଂଗ୍ରେସ ଅଚଳ, ରାହୁଲ ଓ ଖଡ଼ଗେଙ୍କୁ ଇମେଲ କଲେ ଜୟଦେବ, କହିଲେ ଆମକୁ ନେତା ଦିଅ। ରାଜ୍ୟରେ 10 ଦିନ ହେବ କଂଗ୍ରେସ ସମ୍ପୂର୍ଣ୍ଣ ଅଚଳ। ଜୁଲାଇ 21ରୁ ପିସିସି କମିଟି ଭାଙ୍ଗିଦେବା ପରେ ଦଳର ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ଏହି ଅଚଳାବସ୍ଥା ଦୂର କରିବାକୁ ଆମକୁ ନେତା ଦିଅନ୍ତୁ। ଯିଏ ଏହି ଅଚଳାବସ୍ଥା ଦୂର କରି କଂଗ୍ରେସକୁ ସୁଧାରି ପାରିବ, ସେହିଭଳି ନେତାଙ୍କୁ ବାଛି ଦାୟିତ୍ୱ ଦିଅନ୍ତୁ। ଓଡ଼ିଶାରେ ଦଳର ସଂଗଠନକୁ ମଜବୁତ କରନ୍ତୁ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଏହି ମର୍ମରେ ଇମେଲ କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଶ୍ରୀ ଜେନା କହିଛନ୍ତି, ରାଜ୍ୟରେ ପିସିସି ସମେତ ଯୁବ, ଛାତ୍ର ଓ ମହିଳା କମିଟି ଭାଙ୍ଗି ଦିଆଯାଇଛି। ଏହି ସମୟରେ ବିଧାନସଭାରେ ବଜେଟ ଅଧିବେଶନ ଚାଲିଛି। ନୂଆ କରି ଗଢ଼ାଯାଇଥିବା ବିଜେପି ସରକାର ବିଭିନ୍ନ ପ୍ରସଙ୍ଗରେ ଝୁଣ୍ଟୁଛି। ଏଭଳି ସମୟରେ କଂଗ୍ରେସ ଦାୟିତ୍ୱରେ କୌଣସି ନେତା ନ ରହିବା ଯୋଗୁଁ ଅଚଳାବସ୍ଥା ଦେଖାଦେଇଛି। ଯଦିବା ପିସିସି ସଭାପତି ନିଯୁକ୍ତି ପାଇଁ ସିଧାସଳଖ ଅନୁରୋଧ କରିନି, ତଥାପି ତୁରନ୍ତ କୌଣସି ନେତାଙ୍କୁ ରାଜ୍ୟ କଂଗ୍ରେସର ପରିଚାଳନା ଦାୟିତ୍ୱ ଦେବାକୁ ସେ ଅନୁରୋଧ କରିଥିବା ସୂଚନା ରହିଛି। ଆସୁଛି ଆହୁରି ଏକ ଲଘୁଚାପ, 6ରୁ ରାଜ୍ୟରେ ପୁଣି ବର୍ଷିବ। ରାଜ୍ୟରେ ଆସନ୍ତା 6 ତାରିଖରୁ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହେବ। ଏପରିକି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏପରି ଆକଳନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବ। ସୁନ୍ଦରଗଡ଼ରୁ ସମ୍ବଲପୁର ଯାଏଁ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ। ଆସନ୍ତା 6 ତାରିଖରେ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ବର୍ଷା ଆହୁରି ବଢ଼ିବ। 6 ତାରିଖ ସନ୍ଧ୍ୟାରୁ ବର୍ଷା ବଢ଼ିବ। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣରେ 8 ତାରିଖ ଯାଏଁ ବର୍ଷା ହେବ ବୋଲି ସୂଚନା ରହିଛି। ରାଜ୍ୟ ସରକାରଙ୍କ 3 ଦିନିଆ ନିବେଶକ ସମ୍ମିଳନୀ, ଓଡ଼ିଶାକୁ ଚଳିତ ବର୍ଷ ଅଧିକ ପୁଞ୍ଜି ଆଣିବାକୁ ଲକ୍ଷ୍ୟ, ସୂଚନା ଦେଲେ ଶିଳ୍ପମନ୍ତ୍ରୀ। ରାଜ୍ୟ ସରକାର କରିବେ ନିବେଶକ ସମ୍ମିଳନୀ। ଏହା ଚଳିତ ମାସ ଅଗଷ୍ଟ 7 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 9ରେ ଶେଷ ହେବ। ନିବେଶକ ସମ୍ମିଳନୀଟି ପୁଣେ ଓ ଅହମ୍ମଦାବାଦରେ ହେବାକୁ ଯାଉଛି। ସମ୍ମିଳନୀରେ ଯୋଗଦେବେ ଶିଳ୍ପ, ଏମଏସଏମଇ ମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀମାନେ। ଖବର ଅନୁସାରେ ସମ୍ମିଳନୀରେ automobile, food processing, downstream industry ଆଦି ଯୋଗଦେବେ। ଏହି ବୈଠକରେ ନିବେଶକମାନଙ୍କ ସହ ସରକାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ଚଳିତ ବର୍ଷ ଉତ୍କର୍ଷ ସମ୍ମିଳନୀ ଆୟୋଜିତ କରି ଅଧିକ ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2019 ସୁଦ୍ଧା 2.5 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, ଏହି ଦିନ ହେବ ନାହିଁ କୌଣସି ପେମେଣ୍ଟ, ଆଗୁଆ କରନ୍ତୁ ଟ୍ରାଞ୍ଜାକ୍ସନ। ଭାରତରେ ୟୁପିଆଇ ପେମେଣ୍ଟ ବହୁଳ ବ୍ୟବହୃତ ହେଉଛି। ଯଦି ଆପଣ ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ବାସ୍ତବରେ ଅଗଷ୍ଟ 4ରେ ଏହା କାମ କରିବ ନାହିଁ। ଅବଶ୍ୟ ଏହା କେବଳ ଏଚଡିଏଫସି ବ୍ୟାଙ୍କ ବ୍ୟବହାରକାରୀଙ୍କ ପାଇଁ ରହିଛି। ବ୍ୟାଙ୍କ ଦ୍ୱାରା ସେଡ୍ୟୁଲ ଡାଉନ୍ ଟାଇମ୍ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଏଥିପାଇଁ ସମୟ ସ୍ଥିର କରାଯାଇ ନାହିଁ। ବ୍ୟାଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ସିଷ୍ଟମ ମେଣ୍ଟେନାନ୍ସ କାର୍ଯ୍ୟ 12 ଏଏମ୍ରୁ 3 AM ମଧ୍ୟରେ କରାଯିବ। ଏହି ଅବଧି ମଧ୍ୟରେ ସମସ୍ତ ଅନଲାଇନ ଦେୟ ବନ୍ଦ ରହିବ ବୋଲି କହିଛନ୍ତି। ଏହାର ବ୍ୟବଧାନ 180 ମିନିଟ୍ ହେବ। ଏହାର ଅର୍ଥ ଆପଣ ପ୍ରାୟ 3 ଘଣ୍ଟା ପାଇଁ UPI payment କରିବାକୁ ସମର୍ଥ ହେବେ ନାହିଁ। ଏହା ସମସ୍ତ ବ୍ୟାଙ୍କ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବାକୁ ଯାଉଛି। ଏହି ଅବଧି ମଧ୍ୟରେ ଉଭୟ ସେଭିଂ ଏବଂ କରେଣ୍ଟ ଆକାଉଣ୍ଟ ଧାରକମାନେ କାରବାର କରିପାରିବେ ନାହିଁ ବୋଲି ସୂଚନା ରହିଛି। ବିଗିଡ଼ିଲା ଅରିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା, ଲାଇଭ୍ କନସର୍ଟ ବାତିଲ କରି ହସ୍ପିଟାଲରେ ହେଲେ ଭର୍ତ୍ତି। ବଲିଉଡ ଗାୟକ ଅରିଜିତ ସିଂ, ତାଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯିଏ ନିଜର ଯାଦୁକରୀ ସ୍ୱର ଦ୍ୱାରା ଲୋକଙ୍କ ହୃଦୟ ଜିତିଛନ୍ତି। ନିକଟରେ ଗାୟକ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁ କାରଣରୁ ପ୍ରଶଂସକମାନେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ଅଛନ୍ତି। ଅରିଜିତ ତାଙ୍କ ପୋଷ୍ଟରେ ପ୍ରଶଂସକଙ୍କ ନିକଟରେ କ୍ଷମା ମାଗୁଛନ୍ତି। ଗାୟକ ବ୍ରିଟେନରେ ଏକ ଲାଇଭ୍ କନସର୍ଟ କରିବାକୁ ଯାଇଥିଲେ, ଯାହାକୁ ସେ କ୍ୟାନସେଲ କରିଥିଲେ। ଏହା ପଛର କାରଣ ମେଡିକାଲ ଟ୍ରିଟମେଣ୍ଟ ବୋଲି କୁହାଯାଉଛି। ଅରିଜିତ ସିଂ କହିଛନ୍ତି ଯେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ଅଗଷ୍ଟ 11ରେ ବ୍ରିଟେନର ବିଭିନ୍ନ ସ୍ଥାନରେ ଆୟୋଜିତ ହେବାକୁ ଥିବା ଲାଇଭ୍ କନସର୍ଟକୁ ବାତିଲ କରିଥିବା ସେ ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।